ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ପ୍ରଥମ ଥର ପାଇଁ ପାଲଟିଛି ଏସିଆ ମହାଦେଶର ଅରବପତି ରାଜଧାନୀ। ଚୀନର ରାଜଧାନୀ ବେଜିଂକୁ ପଛରେ ପକାଇ ମୁମ୍ବାଇ ପ୍ରଥମ ସ୍ଥାନ ଅଧିକାର କରିଛି। ମୁମ୍ବାଇର 603 ବର୍ଗ କିଲୋମିଟର ସ୍ଥାନରେ 92 ଜଣ ଅରବପତି ରହୁଥିବା ବେଳେ ବେଜିଂର 16,000 ବର୍ଗ କିଲୋମିଟରରେ ରହୁଛନ୍ତି 91 ଜଣ ଅରବପତି। 2024 ହୁରୁନ୍ ରିସର୍ଚ୍ଚର ଗ୍ଲୋବାଲ ରିଚ୍ ରିପୋର୍ଟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ମୁମ୍ବାଇରେ 26 ନୂଆ ଅରବପତି ଯୋଡ଼ି ହୋଇଛନ୍ତି। ଏ ସମୟରେ ବେଜିଂରେ 18 ଜଣ ଅରବପତି ଏ ତାଲିକାରୁ ବାହାରକୁ ଯାଇଛନ୍ତି। ତେବେ ଚୀନରେ ମୋଟ 814 ଅରବପତି ଥିବାବେଳେ ଭାରତରେ 271 ଅରବପତି ଥିବା କହୁଛି ରିପୋର୍ଟ। ବିଶ୍ୱର ଅରବପତି ସହର ତାଲିକାର ତୃତୀୟ ସ୍ଥାନରେ ଅଛି ମୁମ୍ବାଇ। ପ୍ରଥମ ସ୍ଥାନରେ ରହିଛି ନ୍ୟୁୟର୍କ, ଯେଉଁଠାରେ 119 ଅରବପତି ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଲଣ୍ଡନ ସହରରେ ଅଛନ୍ତି 97 ଅରବପତି। ସେମାନଙ୍କୁ ଅରବପତି ତାଲିକାରେ ସାମିଲ କରାଯାଇଛି ଯେଉଁମାନଙ୍କ ପାଖରେ 1 ଅରବ ଡଲାର ତଥା 8,333 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କାର ସମ୍ପତ୍ତି ଥିବ। ରିପୋର୍ଟ ଅନୁଯାୟୀ ମୁମ୍ବାଇର 92 ଅରବପତିଙ୍କ ପାଖରେ 445 ବିଲିୟନ ଡଲାର ଅର୍ଥାତ୍ 37 ଲକ୍ଷ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅଛି। ବେଜିଂରେ ଥିବା 91 ଜଣ ଅରବପତିଙ୍କ ସମ୍ପତ୍ତିର ପରିମାଣ 22 ଲକ୍ଷ କୋଟି ଟଙ୍କା।